ବହୁତ ଦିନରୁ ଚାଲିଛି ପୋଲସରା ଅଞ୍ଚଳରେ ଗୁଟଖା ଓ ଖଇନି ବେପାର। ସରକାରଙ୍କ ନୂଆ ଆଇନ ଲାଗୁ ହୋଇଥିଲେ ସୁଦ୍ଧା ଗୁଟଖା ଓ ଖଇନି ଖାଇବା ଦ୍ବାରା ଲୋକଙ୍କ ଜୀବନ ବିପଦ ପୂର୍ଣ୍ଣ ଥିବା ହେତୁ ସରକାର ନିଦରୁ ଉଠି ପ୍ରଣୟନ କଲେ ଗୁଟଖା ଆଇନ। ବହୁ ଦିନର ନିରବତା ପରେ ଚେଇଁ ଉଠିଲା ପୋଲସରା ପୋଲିସ, ଜବତ କଲା 30 ବସ୍ତା ସୂର୍ଯ୍ୟ ଖଇନି। ଆଜି ସକାଳ 6 ଘଣ୍ଟା ସମୟରେ ରାଉରକେଲା ଠାରୁ ପୋଲସରା ଅଭିମୁଖେ ଆସୁଥିବା ବରାଳଦେବୀ ବସ୍ ବିଶେଷ ସୂତ୍ରରୁ ଖବର ପାଇ ଆସୁଥିବା ଖଇନି କୁ ଜବତ କରିଛି ପୋଲସରା ପୋଲିସ। ଅବୈଧ ରୂପେ ଝାରସୁଗୁଡାରୁ ଭଞ୍ଜନଗର, ଆସ୍କା, ବାଲିପଦର, ବୁଗୁଡା ଓ ପୋଲସରାକୁ ଆସୁଥିବା ଏହି ନିଶା ଦ୍ରବ୍ୟକୁ ଯଦି ନ ରୋକାଯାଏ, ତାହେଲେ ପୋଲସରା ବ୍ୟତୀତ ଅନ୍ୟ ଅଞ୍ଚଳରେ ବହୁ ଲୋକ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ପୋଲସରା ବସଷ୍ଟାଣ୍ଡ ବରାଳଦେବୀ ବସ୍ରୁ ଜବତ ହୋଇଥିବା ସୂର୍ଯ୍ୟ ଖଇନି ବଜାର ସାହି ଜନୈକ ଜଣେ ମାଲିକ, କିନ୍ତୁ ମାଲିକ ଲାଭ ଖାଉଥିବା ବେଳେ ଏଠି ଫସିଲେ ଚାକର। ଜିଲ୍ଲାରେ ରାଜ୍ୟ ନିଶା ନିବାରଣ ବିଭାଗ ଥିଲେ ମଧ୍ୟ ବେଧଡ଼କ ଭାବେ ନିଶା କାରବାର ଚାଲିଛି। ଏଠି ପ୍ରଶ୍ନ ହେଉଛି, କେନ୍ଦ୍ର କଷ୍ଟମ ଏବଂ ଏକ୍ସାଇଜ ବିଭାଗ ଥାଇ ମଧ୍ୟ ବେଧଡ଼କ ଖଇନି ବେପାର ହେଉଥିବାରୁ ଲୋକଙ୍କ ମନରେ ରାଜ୍ୟ ସରକାର ଓ କେନ୍ଦ୍ରୀୟ କଷ୍ଟମ ବିଭାଗ ପ୍ରତି ସନ୍ଦେହ ଜାତ ହୋଇଛି। ଏହି ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please please subscribe କରିବା ଭୁଲିବେ ନାହିଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ବଢ଼ିବାରେ ଆପଣଙ୍କ ସାହାଯ୍ୟ ନିହାତି ଦରକାର। Please please subscribe. ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ସୁଖମୟ ହେଉ।
କେତେ ବସ୍ତା ଲୋଡ଼ ହେଲା କଣ?
କେତେ ବସ୍ତା ହେଉଛି ଏଇ ସେ କହିବେନି କି?